Reporters Today, Odisha's fastest growing web news channel.
ବରଗଡ଼ରେ ବିଜେପିର ମିଶ୍ରଣ ପର୍ବ। ବିଜେପୁର ବ୍ଲକ ଅନ୍ତର୍ଗତ ଲାଉମୁଣ୍ଡାରେ ବିଜେଡିର ବ୍ଲକ ସଭାପତି ରାଧେଶ୍ୟାମ ମହାପାତ୍ରଙ୍କ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ ଓ ବହୁ କର୍ମୀ ବିଧିବଦ୍ଧ ଭାବେ ବିଜେପିରେ ମିଶିଛନ୍ତି। ଏହି ମିଶ୍ରଣ ପର୍ବରେ ମୁଖ୍ୟ ଅତିଥି ଭାବେ ସମ୍ବଲପୁରର ପୂର୍ବତନ ବିଧାୟକ ଜୟନାରାୟଣ ମିଶ୍ର, ଜିଲ୍ଲା ସଭାପତି ଡକ୍ଟର ଅରୂପାନନ୍ଦ ଓ ରାଜ୍ୟ ଉପସଭାପତି ଅଶ୍ୱିନୀ ଷଡ଼ଙ୍ଗୀ, ପୂର୍ବତନ ବିଜେପୁର ବିଧାୟକ ଅଶୋକ କୁମାର ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ତାଙ୍କ ପାର୍ଟିରେ ଆମେ ସ୍ୱାଗତ କରୁଛୁ। ଆଗାମୀ ଦିନରେ ଯେନ୍ ବିଜେପୁରର ଲଢ଼େଇ ଅଛି, ଏଇଟା ଖାଲି ବିଜେପୁରର ଲଢ଼େଇ ନାହିଁ, ଗୋଟେ ପୁରା ଓଡ଼ିଶାବାସୀଙ୍କର ଗୋଟେ ଲଢ଼େଇ। ଇ ବିଜେପୁର, ଛୋଟ ବିଜେପୁର ଲୋକେ ଓଡ଼ିଶାବାସୀଙ୍କର ମନ ଗୋଟେ ତାଙ୍କର ଜଣାବେ ଯେ ନବୀନ ବାବୁ ତୋ ସରକାର ଆମେ ଖୁସି ନାଇଁନ।
ଇସ୍ତଫା ଦେଇକିରି ମୁଇଁ ଆଜି ବିଜେପିରେ ଯୋଗ ଦେଲି। ବିଜେପି ଅଞ୍ଚଳର ବହୁତ କର୍ମୀକୁ ଧରିକିରି ମୁଁ ଯୋଗ ଦେଇଛେ। ଆଉ ଆଗାମୀ ଦିନରେ ବିଜେପି ବହୁତ ଉନ୍ନତି କରବା, ପଦ୍ମ ସବୁଆଡ଼େ ଫୁଟବା। ଆମର ଯେନ୍ ବିଗତ 2 ତାରିଖ ମିଟିଂରେ ଆମର ବିଜେଡ଼ିର ନେତାମାନେ କହିଥିଲେ ଯେ 40,000 ଆମେ ଜିତବୁ ବୋଲିକିରି, କିନ୍ତୁ ପଞ୍ଚାୟତ ନିର୍ବାଚନ ଫଳାଫଳ ପ୍ରକାଶ କରିଦେଇଛେ। ଯେହେତୁ ବିଜେପି ପାର୍ଟି 91,000 ପାଇଥିଲା, ବିଜେଡି ପାର୍ଟି 44,000 ପାଇଥିଲା ଆଉ କଂଗ୍ରେସ ପାର୍ଟି 27,000 ପାଇଥିଲା। ସେମାନେ ଯେନ୍ ବିଜୟ 40,000ରେ କରିଦେଉଛନ୍, ସେ ବିଜୟଟା ତାଙ୍କର ନାଇଁ ହୁଏ, 40,000ରେ ଖାଲି ତାଙ୍କର ରହିବା।
ଏବଂ ବହୁତ ସଂଖ୍ୟାରେ ପୂର୍ବତନ ସମିତି ସଭ୍ୟ ଏବଂ ସରପଞ୍ଚ ଆଜି ଯୋଗଦାନ କଲେ। ଆଉ ଆପଣ ଉତ୍ସାହ ଦେଖୁଥିବେ, ଆଜି କାର୍ଯ୍ୟକର୍ତ୍ତାମାନଙ୍କର ଯେଉଁମାନେ ଯୋଗଦାନ କଲେ, ଯେଉଁ ଯାହା ଯାହା ଅଛନ୍ତି ସମସ୍ତେ ଯୋଗଦାନ କଲେ, ଶୁଣୁଥିବେ, ଆଉ ଭାରତୀୟ ଜନତା ପାର୍ଟି ଯେଉଁ ଉତ୍ସାହରେ କାମ କରୁଛି, କାର୍ଯ୍ୟକର୍ତ୍ତାମାନେ ଯେଉଁ ଉତ୍ସାହିତ ଅଛନ୍ତି, ଆପଣ ନିଶ୍ଚିତ ଭାବରେ ବିଜେପୁର ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ବିଜୟ ଲାଭ କରିଯିବ। କିଛି ଦିନ ଆଗରୁ ବିଜେପୁରରେ ଏମିତି ମିଶ୍ରଣ ପର୍ବ ବହୁତ ବଡ଼ ଆଡ଼ମ୍ବରରେ ବିଜୁ